ସତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି। ଫୁରସତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି। କୁଲୁ କୁଲୁ ଚେହେରା କୁଲୁ, ଲାଗନ୍ତି ସିନା ବ୍ୟୁଟିଫୁଲ, ହେଲେ ତାଙ୍କର ହିସାବ ଭାଇ कोई नहीं पाया। What is this? This is my fire. Oh yeah. What is this? This is my fire. What is this? This is my fire. Oh yeah.
ଆଜି ଆମେ ଯେଉଁଥିପାଇଁ ଏକାଠି ହେଇଛେ, ସେଇଟା ହେଉଛି ଟୋକାଟା ଫସିଗଲାର ଯେଉଁ ସକ୍ସେସ୍, ଯେଉଁ ଭାଇରାଲ ଜିନିଷ, ଯେଉଁଟାକି ବହୁତ ରେୟାର ଗୋଟେ ଓଡ଼ିଆ ଫିଲ୍ମ ପାଇଁ। ରିଲିଜ୍ ହେବାର ଠିକ୍ 7-8 ଦିନ, 9 ଦିନ ଭିତରେ ଗୀତ ଗୁଡ଼ିକ ଏତେ ମାତ୍ରାରେ ଲୋକପ୍ରିୟ ହେଇଛି, ଯେଉଁଟାକି ଆମମାନଙ୍କୁ ବହୁତ ଏନକରେଜ୍ କରିଛି। 12 ତାରିଖରେ ସିନେମା ରିଲିଜ୍ ହେବାକୁ ଯାଉଛି। ପପୁ ଭାଇଙ୍କର ଫେରିବା ପ୍ଲସ୍ ଏଇ ଗୀତ ଗୁଡ଼ିକୁ ଏତେ ମାତ୍ରାରେ ଲୋକମାନେ ଭଲ ପାଇବା, ସେଇଟା ଗୋଟେ ବହୁତ ବଡ଼ ଜିନିଷ ଆମ ପାଇଁ।
What is this? This is my fire. Oh yeah.
ମ୍ୟୁଜିକ୍ର success, ତା ପଛରେ ଯାହାଙ୍କର ହାତ ଅଛି, ଯିଏକି ବର୍ଷ ବର୍ଷ ଧରି ଓଡ଼ିଶାର ଗଳିକନ୍ଦିରେ ସଙ୍ଗୀତକୁ ଫେମସ୍ କରିବାରେ ଲାଗିଛନ୍ତି, ସୀତାରାମ ଅଗ୍ରୱାଲ ସାର୍, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ସେ।
ମୁଁ ଖାଲି ଏତିକି କହିବି ଯେ ଏଇ ଯେଉଁ ଆମେ ସକ୍ସେସ୍ ପାଇଛୁ, ଏଇଟା ଆକ୍ଚୁଆଲି ଟିମ୍ ୱାର୍କ ଏଇଟା ଆମର। ଆଉ ଏ ତ ୟଙ୍ଗ ଟିମ୍ ଅଛନ୍ତି ଆମର ଟୋଟାଲ, ଯେଉଁ director, associate director, music director, ଆଉ ଅବଶ୍ୟ ଲିରିସିଷ୍ଟ ୟଙ୍ଗ ନାହାନ୍ତି, ବଟ୍ ଲିରିସିଷ୍ଟ ଆକ୍ଚୁଆଲି ଟିକେ ଏଜେଡ୍ ରହିଲେ ଭଲ ଲିରିସିଷ୍ଟ। ତାକୁ ପୁରୁଣା
ମନ ବୁଢା ହେଇନି।
ମନେ ବୁଢ଼ା ହୁଏନି। ଆଉ ବାକି ସେମିତି ଖାଲି ମୁଁ ସବୁଠୁ ଓଲ୍ଡ ଅଛି ୟା ଭିତରେ, କିନ୍ତୁ ମୁଁ ଚେଷ୍ଟା କରେ ଯେ ନାଇଁ, ଯେମିତି ଆଗାମୀ ପିଢ଼ିର ଯେଉଁ ଦର୍ଶକ ସେମାନଙ୍କୁ ଭଲ ଲାଗିଲା ଭଳିଆ, ସେମାନଙ୍କୁ ଆନନ୍ଦ ଦେଲା ଭଳିଆ ଆମେ ସବୁବେଳେ ଗୀତ ସିନେମା କରିବା। ଏଥିରେ ବହୁତ ଖୁସି ଲାଗୁଛି ଯେଉଁ ଏଇଟା ସୋସିଆଲ ମିଡ଼ିଆରେ ବା ୟୁଟ୍ୟୁବରେ ପର୍ଟିକୁଲାରଲି ଅଲ୍ ଓଭର ଇଣ୍ଡିଆ ଏଇଟା ଆମର ଗୋଟେ ଗୀତ 24 ଘଣ୍ଟା ଭିତରେ ଟ୍ରେଣ୍ଡିଙ୍ଗକୁ ପଳେଇ ଆସିଛି ଏବଂ ଏ ଟ୍ରେଣ୍ଡିଙ୍ଗ ଜାରି ରହିଛି ଏ ଟ୍ରେଣ୍ଡିଙ୍ଗ। ଏବଂ ଆଉ ଗୋଟେ ଗୀତ ମଧ୍ୟ ଆମେ ମାତ୍ର 11-12 ଘଣ୍ଟାରେ, ଯେଉଁଟା ଆମର କଲରଫୁଲ୍ ଗୀତଟା, ରୋମାଣ୍ଟିକ୍ ଗୀତ, ଆମର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭ୍ୟୁ ହେଇଗଲାଣି। ତ ଏହାର ଗୀତର ଯେଉଁ ସକ୍ସେସ୍ ହେଇଛି, ୟା ପଛରେ ମୁଁ କହିବି ୟାର ଗୀତର ମେକିଂ ପ୍ଲସ୍ ଗୀତର ସୁଟିଂ ମଧ୍ୟ ଦାୟୀ। ଯେମିତି ସୁଟିଂରେ ସବ୍ୟର ଗୋଟେ ଅଲଗା ଲୁକ୍, ଏଲିନା ମଧ୍ୟ ବହୁତ ଚାର୍ମିଂ ଦେଖାଯାଉଛନ୍ତି ଏବଂ ରମେଶ ମଧ୍ୟ ବହୁତ ଭଲ ସଟ୍ ନେଇଛି ଏବଂ ଟୋଟାଲି ଏଡିଟିଂ ରାଜେଶ ବହୁତ ଭଲ କରିଛି, ସମସ୍ତେ ଅଭିନୟ ଭଲ କରିଛନ୍ତି। ଏବଂ ଆଉ ଗୋଟେ ଗୀତ ଯେଉଁ ଜାନଲ ଜାନୁ, ସେଟାରେ ମଧ୍ୟ ବହୁତ ଗୋଟେ ଆଇଟମ୍ ଟାଇପ୍ର ଗୀତ ହେଇଛି, ଯେଉଁଥିରେ କି ଏମାନେ ଲିପ୍ସା ଆଉ ପ୍ରିୟଙ୍କା ବହୁତ ଭଲ ଡ୍ୟାନ୍ସ କରିଛନ୍ତି। ସୋ ଗୀତ ଯେଉଁ ଆମର ହିଟ୍ ହେଇଛି ଆଜି, ଏଇଟା ଟୋଟାଲ ଗୋଟେ ଟିମ୍ ୱାର୍କ ଯୋଗୁଁ ହେଇଛି।
ସାର୍ଥକ ମ୍ୟୁଜିକ୍ ସବୁବେଳେ ଗୋଟେ ନୂଆ ଧରଣର, ନୂଆ ଷ୍ଟାଇଲର ଫିଲ୍ମ ଦେଇ ଆସିଛି। ସେମିତି କିଛି ଗୋଟେ ୟୁନିକ୍ ଦେବା ପାଇଁ ସେ ଚେଷ୍ଟା ଯେତେବେଳେ ଷ୍ଟାର୍ଟିଂରୁ ହେଇଥିଲା, ସେ ଚେଷ୍ଟା ଆମେ କେତେ ଦୂର ପୂରଣ କରୁଛୁ ସେଇଟା ତ ଅଡ଼ିଏନ୍ସ ମାନେ ଦେଖିକି ହିଁ କହିବେ। ବଟ୍ ସାର୍ଥକ ମ୍ୟୁଜିକ୍ର ଏଇଟା ପ୍ରଥମ ଚଳଚ୍ଚିତ୍ର ଯେଉଁଟାକି ଫୁଲ୍ ଟୁ କମେଡ଼ି, 23ତମ ଚଳଚ୍ଚିତ୍ର। ତ ସାର୍ଙ୍କର ପ୍ରୟାସ ଆଉ ଆମମାନଙ୍କର ତାଙ୍କ ପ୍ରତି ଥିବା ଭରସା, ବିଶ୍ୱାସ, ତାଙ୍କର ଯେଉଁ ଆମ ପ୍ରତି ଥିବା, ଆମେ କେତେ ଦୂର କ'ଣ ପୂରଣ କରୁଛୁ ସେଇଟା ଫିଲ୍ମ ଦେଖିଲେ ହିଁ ଅଡ଼ିଏନ୍ସ ମାନେ ହିଁ କହିପାରିବେ। ବଟ୍ ଗୋଟେ ନୂଆ ଚିନ୍ତାଧାରା, ନୂଆ ସବଜେକ୍ଟ, ଗୋଟେ ନୂଆ କାହାଣୀ ଆଉ ଗୋଟେ ନୂଆ ମେକିଂ ଷ୍ଟାଇଲରେ ଫିଲ୍ମ ତିଆରି ହେଇଛି ଆଉ ନିଶ୍ଚିତ ଭାବେ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ସେଇ ଭାଇରାଲ ମ୍ୟୁଜିକ୍ ଡାଇରେକ୍ଟର, ଯିଏକି ଠିକ୍ 10 ଦିନ ପୂର୍ବରୁ ଦେଶୀ ଥିଲେ, ମାୟାରେ ବାୟା ହିଟ୍ ହେଲା ପରଠୁ ସେ ୱେଷ୍ଟର୍ଣ୍ଣ ହେଇଯାଇଛନ୍ତି, ତାଙ୍କ ଚୁଟି ଠିଆ ହେଇଯାଇଛି, ଦେଖିପାରୁଥିବେ। ନୂଆ ହେୟାର ଷ୍ଟାଇଲ୍ ସେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି।
ସତ କଥା ଗଲେ ସବୁ ସଙ୍ଗୀତ ନିର୍ଦ୍ଦେଶକଙ୍କର ଗୋଟେ ଇଚ୍ଛା ଥାଏ ଯେ ବଡ଼ ବ୍ୟାନରରେ କରିବା, ବଡ଼ ହିରୋ ସହିତ କାମ କରିବା, ବଡ଼ ଫିଲ୍ମରେ ଗୋଟେ କାମ କରିବା। ତ ନିହାତି ମୁଁ ଏହା କହିବି ଯେ ମୁଁ ପଦାରେ ପଥର ହେଇ ପଡ଼ିଥିଲି, ସୀତା ସାରାଣୀ ମୋତେ ଶାଳଗ୍ରାମ କରିଦେଇଛନ୍ତି। ତେଣୁ ନିହାତି, କାରଣ ଗୀତ ବିଷୟରେ ମୁଁ ଏତେ କହିପାରିବିନି, ଯାହା ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦରେ ଗୀତ ଆଜି ଏଇଠି ପହଞ୍ଚିଛି। ତେବେ ଏଇଠି ଏହା କହିବି ଯେ ଆମେ ଗୀତ ମେଞ୍ଚେ କରିଥାଉ, ବହୁତ ଗୀତ କରିଥାଉ। ସାର୍ଙ୍କର ସେ ପାୱାର ଅଛି ଯେ ଗୀତ ଶୁଣି କହିଦେବେ କୋଉ ଗୀତ ଧରିବ, କୋଉ ନ ଧରିବ। ତେଣୁ ଆମର ମୋ ଟେନସନ୍ ନଥାଏ, ଫାଇନାଲି ସାର୍ ତ ହଁ କହିଛନ୍ତି ମାନେ ଗୀତ ଧରିବ। ତେଣୁ ସେତିକି ଭରସାରେ ମୁଁ ଖାଲି ଗୀତ କରିଚାଲିଲା। ଆଉ ଏଇଆ ଖାଲି ମୋର ଆଶା ରଖେ ଯେ ଟ୍ରେଣ୍ଡି ଗୀତ କରିବା, ଆଉ ଟ୍ରେଣ୍ଡି ଭିତରେ କିନ୍ତୁ ଗୋଟେ ମେଲୋଡ଼ି ଥିବା ନିହାତି ଦରକାର। ବାସ୍ ସେତିକି କରି ଗୀତ କରିଛି। ତେଣୁ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ଆଉ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଯାହା କରୁଛି, ତେଣୁ ଆପଣଙ୍କର ଆଶୀର୍ବାଦ, ଭଲ ପାଇବା।
ତ ବର୍ତ୍ତମାନ ପ୍ରଥମ ସ୍ତ୍ରୀ ଯିଏ ପପୁ ଭାଇଙ୍କର ହେଇଛନ୍ତି ଲିପ୍ସା, ସିଏ ବିପଦ କହିବେ।
ୱେଲ୍, ଏଇଠି ପ୍ରଥମ ସ୍ତ୍ରୀ କଥା ପଢୁ ପଢୁ ଇଏ ଜମା ମୋ ପିଛା ଛାଡ଼ନ୍ତିନି, ସବୁବେଳେ ପଳେଇ ଆସନ୍ତି। ମୁଁ ହିଁ ପ୍ରଥମ ସ୍ତ୍ରୀ, କ୍ଲିୟର କରିଦଉଛି ଆଗେ। କାରଣ
ମୁଁ ବି ଆଉ ଗୋଟେ ସ୍ତ୍ରୀ, କ୍ଲିୟର କରିଦଉଛି।
ତମେ ଆଉ ଗୋଟେ ସ୍ତ୍ରୀ, ମୁଁ ପ୍ରଥମ ସ୍ତ୍ରୀ। ଦେଖନ୍ତୁ, ଏଇଠି ବି ସେ ମୋ ସାଙ୍ଗେ ଝଗଡ଼ା ଲାଗୁଛନ୍ତି, ମୁଁ କଣ କରିପାରିବି? ଏନିୱେଜ, ବଟ୍ ଏଇଥିରେ ଦୁଇଟା ସ୍ତ୍ରୀଙ୍କୁ ଅଫ୍ ସ୍କ୍ରିନ୍ ତ ବହୁତ ମସ୍ତି କରିବାର ଆପଣମାନେ ଦେଖିଥିବେ, ବଟ୍ ଅନ୍ ସ୍କ୍ରିନ୍ ଆମେ ଜାଣିନୁ। ଆଉ ଯେତେବେଳେ ଜାଣିଛୁ, କ'ଣ ପପୁ ଭାଇଙ୍କ ଅବସ୍ଥା କରିଛୁ ଆପଣମାନେ ଏକ୍ସପେକ୍ଟ କରିନଥିବେ। ଯଦି କାହାର ଦିଟା ସ୍ତ୍ରୀ କରିବାକୁ ଭାବୁଥିବେ, ତାହେଲେ ଆଉ କେବେ ଲାଇଫରେ କରିବେନି, ଯୋଉ ରେଟ୍ରେ ମାଡ଼ ମାରୁଛି। ଆକ୍ଚୁଆଲି ୟାଙ୍କ ବିଷୟରେ କହିବି ଗୋଟେ କଥା। ଆମେ ତ ଆଗରୁ ମାନେ ପପୁ ଭାଇଙ୍କ ସହିତ ଏମିତି ସିନ୍ କରିଛୁ, ତ ମାଡ଼ ମାରିଲା ବେଳକୁ ଧୀରେ କିନା ଛୁଇଁ ଦେଲେ ପପୁ ଭାଇ ଆକ୍ଟିଂ କରିଦିଅନ୍ତି ଜୋରେ। ବଟ୍ ଇଏ ଗୋଟେ ଝିଅ ସତ ସତିକା ତାଙ୍କ ଚୁଟି ଭିଡ଼ି ବହୁତ ଖୁନ୍ଦି ମାରିଛନ୍ତି ତାଙ୍କୁ। ତ ସେଇଟା ନିଶ୍ଚୟ ଆପଣମାନେ ଦେଖିବେ। ମ୍ୟାଡାମକୁ ମୁଁ ଆକ୍ଚୁଆଲି ଏଇଠି ଗୋଟେ ଶ୍ରେୟ ଦେବାକୁ ଚାହିଁବି। ମ୍ୟାଡାମ ହଉଛନ୍ତି ଲକ୍ଷ୍ମୀ ସାର୍, ସେଇଥିପାଇଁ ସବୁ କାମ ଆମର ହିଟ୍ ହେଇଯାଉଛି। Anyways, thanks to the entire team.
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ କେବେ ଭାବିନଥିଲି ଏତେ ବଢ଼ିଆ ଟିମ୍ ସହିତ କାମ କରିବି। ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ସୀତାରାମ ସାର୍ ଯିଏକି ଭାବିଲେ ଯେ ନାଇଁ, ମୁଁ ଏଥିରେ କାବିଲ, ମୁଁ କରିପାରିବି, ସେତିକି ଟ୍ରଷ୍ଟ ସେ ମୋ ଉପରେ ରଖିଲେ। ମ୍ୟାମ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ ଏତେ ବ୍ୟୁଟିଫୁଲ୍ ଯେ ଆମେ ତାଙ୍କୁ ଦେଖିକି ବ୍ୟୁଟିଫୁଲ୍ ହେବା ପାଇଁ ଟ୍ରାଏ କରିଛୁ। ବଢ଼ିଆ ଟିମ୍, ବହୁତ ବଢ଼ିଆ ଟିମ୍। ଆକ୍ଚୁଆଲି କହିବି, ବହୁତ ହି ଫନ୍ ହେଇଛି ମୁଭିରେ। ଆମେ ଯେଉଁ ଟାଇମ୍ରେ ବି କାମ କରୁଥିଲୁ, ଯେଉଁ ସିନ୍ କରୁଥିଲୁ, ବେଶୀ ଖୁସି ଆମେ ହେଇଛୁ, because ଆମେ ରାସ୍ତାରେ ଯେତେବେଳେ ଲିପ୍ସା ଦି ମୋ ଘରକୁ ଯାଉ, ଆମେ କଥା ହେଇକି ହସି ହସି ଯାଉଛୁ, ଏଇ ସିନ୍ଟା ଏମିତି ହେଇଥିଲା, ସେମିତି ହେଇଥିଲା। ଆଣ୍ଡ ବହୁତ ଟାଇମ୍ ଏମିତି ହେଇଛି, ରମେଶ ଭାଇ ପଛପଟେ କହୁଛନ୍ତି, ପ୍ରିୟଙ୍କା ସିରିୟସ୍, ମାନେ ମୁଁ କରି ହିଁ ପାରୁନି ସେ ସିରିୟସ୍ ସିନ୍କୁ, ଏତେ ଏତେ ବଢ଼ିଆ ହେଇଥିଲା।
ବହୁତ ଗାଳି ଖାଇଛୁ।
ଆଣ୍ଡ ବହୁତ ବଢ଼ିଆ ହେଇଛି। ସବ୍ୟ ଭାଇଙ୍କର ଗୋଟେ ସିନ୍ ତ ମୁଁ ଆଜି ଯାଏଁ ଭୁଲି ପାରିବିନି, ଏ ଯୋଉ ଉପରକୁ ଡାକିକି, ମାନେ ପୁରା ସେନ୍ସଲେସ୍ ଭଳିଆ ସିନ୍, ହସି ହସି ଲୋକ ମରିଯିବେ ସେଇଟା। ବଟ୍ ଏତିକି ଟିକେଟ୍ ସମସ୍ତେ ପଇସା କାଟିକି ଯିବେ ଦେଖିବାକୁ ଟିକେଟ୍, କିନ୍ତୁ ଏତିକି କହିବେ ଯେ କ'ଣ ଫିଲ୍ମଟା ହେଇଥିଲା, ପଇସା ବସୁଲ, ଏଇଟା ତ ସିଓର କହିକି ଆସିବେ। ଆଉ କେହି ବି ଏମିତି ବସିକି ଦେଖିପାରିବେନି, ହା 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 ଏମିତି କରି ଦେଖିକି ଆସିବେ।
ମତେ ଲାଗୁଛି ପ୍ରିୟଙ୍କାକୁ ନ ଅଟକେଇଲେ ସିଏ ବର୍ତ୍ତମାନ ଆହୁରି ଅଟକେଇବେ, କାରଣ ସିଏ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ସେ ସିରିୟସଲି ଭାଇ।
ଯାହାଙ୍କ ଭଏସରେ ରୋମାଣ୍ଟିକ ସଙ୍ଗ ଆହୁରି ରୋମାଣ୍ଟିକ ହେଇଯାଏ, ଆଉ ଯିଏ ସୀତା ସାର୍ଙ୍କର ଡ୍ରାଇଭିଂ ଫୋର୍ସ, ସୀତାରାମ ଅଗ୍ରୱାଲ ଯଦି ଆଜି ମାନେ ଏଇ ଜାଗାରେ ଅଛନ୍ତି, ତାଙ୍କର ଡ୍ରାଇଭିଂ ଫୋର୍ସ, ତାଙ୍କୁ ସବୁବେଳେ ଇନ୍ସପାୟାର କରୁଥିବା ବ୍ୟକ୍ତି ଜଣକ, ସେଇ ଲେଡି ଜଣକ ହେଉଛନ୍ତି ନମିତା ମ୍ୟାଡାମ,
ହଁ, ରାଇଟ୍ ରାଇଟ୍,
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏବେ ରଥଯାତ୍ରାର ମାହୋଲ, ତ ରଥଯାତ୍ରା ଦିନ ଆମ ଫିଲ୍ମ ବି ରିଲିଜ୍ ହେଉଛି। ନିଶ୍ଚୟ ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା, କାହିଁକିନା ଜଗନ୍ନାଥଙ୍କର ଆଶୀର୍ବାଦ ବହୁତ ଅଛି ଆମ ଉପରେ। ତ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଗୀତ ଗୁଡ଼ା ତ ଏମିତିରେ ବି ସମସ୍ତେ ବହୁତ ପସନ୍ଦ କରିଛନ୍ତି। ସମସ୍ତେ ମିଶିକି କାମ କରିଛି, ମଜା ନେଇଛି, ଆଉ କ'ଣ କହିବି ବାସ୍।
ଫ୍ୟାମିଲି ପିକନିକ୍ ହେଇଛି।
ସବୁ ପ୍ରଡକ୍ସନ ହାଉସ୍ ଭଳିଆ ନୁହେଁ, ଏଇଟା ଗୋଟେ ଫ୍ୟାମିଲି ଭଳିଆ। ବାପା ସେଠି ଛିଡ଼ା ହେଇଛନ୍ତି, ବାପା ମା, ଆମେ ସବୁ ତାଙ୍କର ପୁଅ
ରାଇଟ୍, ଛୁଆ,
ଛୁଆ।
ଝିଅ, ଏମିତି ସବୁ ଆମେ ତ ଗୋଟେ ଫ୍ୟାମିଲିୟର ଆଟମୋସ୍ଫିୟର ଭିତରେ ଫିଲ୍ମ ହେଇଛି, ତ ବହୁତ ନିଜର ନିଜର ଲାଗେ।
ସିରିୟସଲି ସିରିୟସ୍।
ଯିଏ ମାୟାରେ ବାୟାଟାକୁ ଫାଷ୍ଟ ଭାଇରାଲ କରିବାର ଫାଷ୍ଟ ଗିୟର ଯିଏ ପକେଇଥିଲେ ଗୋଟେ। ଆପଣ ଯଦି 100% ସେ ଭିଡ଼ିଓଟା ଦେଖିଥିବେ, ସୋଫା ଉପରେ ବସିକି ଡ୍ୟାନ୍ସ କରିକି ସେ ଗୀତଟାକୁ ପୁରା ମାନେ, ସିଏ ହେଉଛନ୍ତି ଏଲିନା,
ବସିକି ଡ୍ୟାନ୍ସ କରିକି
ସମସ୍ତଙ୍କୁ ନମସ୍କାର। ମୋତେ ଲାଷ୍ଟରେ ଦେଲେ ତ ସବୁ କହିସାରିଛନ୍ତି, thank you. ମୁଁ ବାସ୍ ଏତିକି କହିବି ଯେ ସୀତାରାମ ସାର୍ଙ୍କୁ ବହୁତ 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 ଧନ୍ୟବାଦ। ମୋର ଯେବେଠୁ ମୁଁ ଏଣ୍ଟ୍ରି କରିଥିଲି, ମାନେ 3 ଇୟର୍ସ କମ୍ପ୍ଲିଟ୍ କଲି, ଆଣ୍ଡ ମୋର ସବୁବେଳେ ଇଚ୍ଛା ଥିଲା ସାର୍ଥକକୁ କେବେ ଗୋଟେ କଲ୍ ଆସିବ ଆଣ୍ଡ ମୋତେ କୁହାହବ ଯେ ଫିଲ୍ମ ପାଇଁ। ତ finally I got a call and ଏତେ ସୁନ୍ଦର ଫିଲ୍ମ ଗୋଟେ ମୋତେ ସାର୍ ଦେଲେ। Thank you so much, sir. And film ବିଷୟରେ କହିବି, ମୁଁ ମୋ ଡିରେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ଗୋଟେ ଫିଲ୍ମ ଯେଉଁଟାକି ଆପଣ ଦେଖିବେ ରଥଯାତ୍ରାରେ, ଆପଣମାନେ ଏନ୍ଜୟ କରିବେ, only because of our captain, ଆମ ଡିରେକ୍ଟର, ଆଣ୍ଡ ତାଙ୍କୁ 100 to 200% support କରିଛନ୍ତି ରାଜେଶ ଭାଇ। ଆଉ ଜଣେ ବହୁତ ଇମ୍ପର୍ଟାଣ୍ଟ, ମୋର ବହୁତ favourite and very important part ଆମ ଫିଲ୍ମ ରହୁଛନ୍ତି ପ୍ରତାପ ସାର୍, ଆମ DOP, and the ମାନେ peacock of our Odisha industry କହିଲେ ଭୁଲ ହେବନି।
କ୍ୟାମେରାମ୍ୟାନ୍ ଫିଲ୍ମ।
ଏତେ ବ୍ୟୁଟିଫୁଲି ତାକୁ ପ୍ରେଜେଣ୍ଟ କରିଛନ୍ତି ମ୍ୟାମ୍ ଆଣ୍ଡ ପୁରା musical team. I am very much excited, nervous କି ଫିଲ୍ମକୁ କେମିତି କ'ଣ, ଯେତିକି ଭଲ ପାଇବା ଗୀତକୁ ମିଳିଛି, I guess ତାର 200% ଅଧିକା ଫିଲ୍ମକୁ ମିଳୁ।
ଏଇ ଯେଉଁ ଚଳଚ୍ଚିତ୍ର ରେ ଅନେକ ରେକର୍ଡ ହେଇଛି ଏବଂ ଅନେକ କଥା ପ୍ରଥମ ଥର ପାଇଁ ହେଇଛି। ରେକର୍ଡ ହେଇଛି ଯେ ସାର୍ଥକ ମ୍ୟୁଜିକ୍ ଭଳିଆ ଗୋଟେ ବ୍ୟାନର ଲଗାତାର ଭାବରେ 23ଟି ଚଳଚ୍ଚିତ୍ର ବୋଧହୁଏ ଆଉ କୌଣସି ପ୍ରଡକ୍ସନ୍ ହାଉସ୍ କରିନାହାନ୍ତି। ମୁଁ ନିର୍ମାତା କହିବି ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ପ୍ରଡ୍ୟୁସର ନୁହଁ, ସେ ହେଉଛନ୍ତି ନିର୍ମାତା। ଆଉ ଗୋଟେ ରେକର୍ଡ ହେଉଛି ପ୍ରଥମ ଥର ପାଇଁ ସାର୍ଥକ ମ୍ୟୁଜିକ୍ରେ ଗୋଟେ କମେଡ଼ି ଫିଲ୍ମ ଗୋଟେ ରେକର୍ଡ, ଏବଂ ଗୋଟେ କମେଡ଼ି ଫିଲ୍ମର 6ଟାକ ଗୀତ ହିଟ୍ ହେବା ଏଇଟା ଗୋଟେ ରେକର୍ଡ। ଆଉ ପ୍ରଥମ ଥର କହିବି ଯେ ଦୁଇ ଜଣ ଅଣଗାୟକ, ଗାୟକ ତ ନୁହନ୍ତି, ସୁରରେ ଗାଇଛନ୍ତି ସବ୍ୟସାଚୀ ଆଉ ପପୁ ପମ୍ପମ୍, ପପୁ ପମ୍ପମ୍ ଯେଉଁ ଯାହାଙ୍କୁ ନେଇକିରି ଆମେ ଗୀତ ଡବ୍ କରିଛୁ, This is ମାୟାରେ ବାୟା।
ସେମାନେ ସବୁଠୁ ବେଶୀ ଭଲ ଗାଇଛନ୍ତି। ସବ୍ୟ, ପପୁ ଦି ଜଣ ପୁରା ମାନେ ସବୁ ମାୟାରେ ମାୟା।
ଏଇଟା ଗୋଟେ ପ୍ରଥମ ଥର ଘଟଣା ଏବଂ ପ୍ରଥମ ଥର।
କେମିତି ହେଇଛି ଦି ଜଣ? ମାୟାରେ ମାୟା।
କରିବି, ମୋ ପାଇଁ ଗୀତଟା 2 ନମ୍ବରରେ ଆସିବ। ଗୀତଠୁ ଉପରେ ମୋର ଆଉ ଗୋଟେ ଜିନିଷ ଫେଭରେଟ୍ ଅଛି, ସେଇଟା ହେଉଛି ଫିଲ୍ମର ସଂଳାପ, ଏ ଫିଲ୍ମର ଡାଇଲଗ୍ସ। ଯଦି ଆପଣ ସିନେମା ହଲରେ ବସିକି ଦେଖିବେ ଏ ଫିଲ୍ମ, ଆପଣଙ୍କୁ ପ୍ରତ୍ୟେକ 4 ମିନିଟ୍ରେ, ପ୍ରତ୍ୟେକ 5 ମିନିଟ୍ରେ ଗୋଟେ କ୍ଲାପିଂ ପଏଣ୍ଟ ମିଳିବ। ୟୁଜୁଆଲି ଲୋକମାନେ କମେଡି ଫିଲ୍ମରେ ହସନ୍ତି, କିନ୍ତୁ ଏଇଥିରେ ହସିବା ଅପେକ୍ଷା ଅଧିକା ତାଳି ମାରିବାକୁ ଲୋକ ପ୍ରିଫର କରିବେ, କାହିଁକିନା ସେଇଭଳିଆ ଛୁଙ୍କ ଦେଇଛନ୍ତି ଆମର ଯିଏ ଡାଇଲଗ ରାଇଟର। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି। ଗୋଟେ ଫିଲ୍ମରେ ଗୋଟେ ଭିଲିଆନ ଅଛି, ତା ନାଁ ହେଉଛି ବୀରପ୍ପନ। ଆଉ ମୁଁ ତାକୁ ଫାଇଟିଂ ପୂର୍ବରୁ କହୁଛି, ଏ ବୀରପ୍ପନ, ତୁ ଯଦି ବୀରପ୍ପନ ତାହେଲେ ମୁଁ ବି କରିଛି ମୋ ମାର କ୍ଷୀରପାନ, ଓହ୍ଲେଇଆ ମଇଦାନ ଉପରକୁ ହେଇଯାଉ ଦିଦି ହାତ। ତ ଏଇଭଳିଆ ଖଚାଖଚ ଡାଇଲଗ ଦେଇଛନ୍ତି ଡକ୍ଟର ନିର୍ମଳ ନାୟକ।
ମୁଁ ବହୁତ ବ୍ୟାନର ସହିତ କାମ କରିଛି, ଡାଇଲଗ୍ କାମ କରିଛି, ଗୀତ କାମ କରିଛି, କିନ୍ତୁ ଏଇ ବ୍ୟାନର ସାଙ୍ଗେ ଯେତେବେଳେ ମୁଁ କାମ କରେ, ମୁଁ ପୁରା ରିଲାକ୍ସ ହେଇଯାଏ। ରିଲାକ୍ସ ଏଥିପାଇଁ ଯେ ମୋ ପଛପଟେ ସାର୍ ଅଛନ୍ତି, କାରଣ ଡାଇଲଗ୍ କ୍ଷେତ୍ରରେ, ଗୀତରେ, ସବୁଥିରେ ଗାଇଡ଼ କରନ୍ତି, ବହୁତ ସପୋର୍ଟ ମିଳେ। ମୁଁ ସବୁବେଳେ ସବୁବେଳେ ପଞ୍ଚେସ୍ ୟୁଜ୍ କରେ। ଏଥିରେ ବି ପ୍ରତ୍ୟେକ ସିନ୍ରେ, ପ୍ରତ୍ୟେକ ଡାଇଲଗ୍ରେ ପଞ୍ଚେସ୍ ଦେବାକୁ ଚେଷ୍ଟା କରିଛି। ଗୀତ ତିଆରି କରିବା ଆମେ ବହୁତ ମଜା ନେଇଛୁ। ଆଉ ସେତେବେଳେ ଆମେ ରିଲାକ୍ସ ହେଇଥିଲୁ ଯେ ଆମେ ନିଶ୍ଚୟ ଗୀତ ଦେବେ, ଯେହେତୁ ପଛପଟରେ ଜଣେ ମହାନାୟକ ଅଛନ୍ତି, ମାନେ ମ୍ୟୁଜିକ୍ର, ଯିଏକି ଓଡ଼ିଶା ଇଣ୍ଡଷ୍ଟ୍ରି ଚିହ୍ନିଛନ୍ତି, ଓଡ଼ିଶା ମ୍ୟୁଜିକ୍ ଚିହ୍ନିଛନ୍ତି, ଓଡ଼ିଶା ମାନଚିତ୍ର ବଦଳେଇଛନ୍ତି, ସବୁବେଳେ ଓଡ଼ିଶା ସିନାରିଓ ଚେଞ୍ଜ କରିଛନ୍ତି, ମ୍ୟୁଜିକ୍ ସିନେମାର ଚେଞ୍ଜ କରିଛନ୍ତି।
ମାନଚିତ୍ର ବଦଳେଇଥିବା।
ଫିଲ୍ମଟା କମ୍ପ୍ଲିଟ୍ ହେଲା ପରେ ଯିଏ କଇଁଚିରେ ମାନେ ଏଡିଟିଂ ଯିଏ କରେ, କିନ୍ତୁ ସିଏ ଏଇ ଫିଲ୍ମରେ କୋ ଡାଇରେକ୍ଟର ମଧ୍ୟ, ତ ରାଜେଶ ଭାଇ।
ଫାର୍ଷ୍ଟ ନେଇକି ଲାଷ୍ଟ ଯାଏଁ ସବୁ କାମ।
ସାର୍ଙ୍କ ପାଖରେ ମୁଁ ପୁରା ଚିରଋଣୀ ଯେ ସାର୍ ଗୋଟେ ଡିଫରେଣ୍ଟ କରିବାକୁ ଚେଷ୍ଟା କଲେ ଆଉ ଆମକୁ ଏତେ ଫ୍ରିଡମ୍ ଦେଇଛନ୍ତି। ମାନେ ମୁଁ କହିବି, ଆମ ପାଇଁ ସୁଟିଂ ବହୁତ ଟଫ୍ ଥିଲା, କାହିଁକିନା ଆମେ ଏଇଟା ବାଇଲିଙ୍ଗୁଆଲ ଫିଲ୍ମ କରିଛୁ। ସେମ୍ ଟାଇମ୍ରେ ଆମେ ଓଡ଼ିଆ ସୁଟିଂ କରିଥିଲୁ, next shot will shoot on Bengali, ଯେଉଁଥିପାଇଁ ଆମକୁ ବହୁତ ଫ୍ରିଡମ୍ ଦେଇଛନ୍ତି ସୀତାରାମ ସାର୍। କେବେ ଇଣ୍ଟରଫିୟର କରିନାହାନ୍ତି କି ନାଇଁ, ତମକୁ ଯାହା ଦରକାର ତମକୁ ଦିଆଯିବ, ତମେ କର, but I should need a best output. ଏମିତି ରମେଶର ମୋର ବି ବହୁତ ଥର ଆର୍ଗ୍ୟୁମେଣ୍ଟ ହେଇଛି। ସିଏ କହିବେ ନାଇଁ ଏଇଟା ନବନି, ମୁଁ କହିବି ନାଇଁ ଦରକାର, ମୋତେ ଏଡିଟ୍ ଟେବୁଲରେ ଦରକାର ପଡ଼ିବ। ବଟ୍ it's ମାନେ ଭଲ ପାଇଁ ସମସ୍ତ ହେଇଛି। ମୁଁ ଏତିକି କହିବି, ସମସ୍ତେ ବହୁତ ଭଲ କାମ କରିଛନ୍ତି। ଆପଣମାନେ ଥିଏଟରକୁ ଆସନ୍ତୁ, ଆମ କାମ ଭଲ କରୁଛୁ କି ଖରାପ କରୁଛୁ ଆମକୁ ଜଜମେଣ୍ଟ ଦିଅନ୍ତୁ।
ଯଦିଓ ମୋ ପାର୍ଟନର ଆଜି ମୋ ପାଖେ ନାହାନ୍ତି, ଏଇଟା ବହୁତ ରେୟାର କଥା, କାହିଁକିନା ହିରୋ ହିରୋଇନଙ୍କ ଯୋଡ଼ିଟା ହିଟ୍ ହେବାଟା ଗୋଟେ ଠିକ୍ ଅଛି, କିଛି ଦୂର ଏଇଟା ସମ୍ଭବ, ବହୁତ ରେୟାର ନୁହେଁ। କିନ୍ତୁ ଗୋଟେ ହିରୋ ଆଉ ଗୋଟେ କମେଡ଼ିଆନ ଯେଉଁ ଜିନିଷଟା ଯେଉଁ ଏତେ ହିଟ୍ ହେବାଟା ବହୁତ ରେୟାର ଜିନିଷ। ଆଉ ତାଙ୍କର ମୋର ଗୀତଟା ବର୍ତ୍ତମାନ ଏତେ ଜୋରସେ ହିଟ୍ ହେଇଛି, ଏତେ ଭାଇରାଲ ହେଇଛି ଏଇ ଟିମ୍ ପାଇଁ, ଏଇ ମାନେ ଆମର ଏଇ ଚେଷ୍ଟା ପାଇଁ। ତ ମୁଁ ଚାହିଁବି ଆମେ ସମସ୍ତେ ସେଇ ଗୀତଟାକୁ ମିଶିକି ଗାଇବା ଆଉ ଆପଣମାନେ
ବାଜିଗଲା କହିବା ପୂର୍ବରୁ।
ପୁରୁଷତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରୀ। ପୁରୁଷତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରୀ। କୁଲୁ କୁଲୁ ଚେହେରା କୁଲୁ ଲାଗନ୍ତି ସିନା ବ୍ୟୁଟିଫୁଲ, ହେଲେ ତାଙ୍କର ହିସାବ ଭାଇ कोई नहीं पाया। What is this? This is my fire. Oh yeah. What is this? This is my fire. What is this? This is my fire. Oh yeah.
ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା।